ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଓ ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଓ ଖୁସିରେ ଅଛି। ଚାଲନ୍ତୁ, ଆଜି ଆମର ଦିନଟି କେମିତି କଟିଲା, ଆଜିର ଭିଡ଼ିଓଟି ଦେଖିବା। ଚାଲନ୍ତୁ। ଦ୍ୱାର ଓଳା ଓଳି କରିଦେଲେ। ଗୋବର କଖାରୁ ଗଛଟେ ହେଇଛି, ମନକୁ ଉଠିଛି।
ଦେଖ, ଆମର କଖାରୁ ଗଛ ହେଇଗଲାଣି।
ବର୍ଷା ପାଣି ଖାଇକି ଅସନା ମସନା ହେଇଛି ଘାସ ଫାସ।
ଏଇ କଖାରୁ ଗଛଟା ଜମା ଇଏ କରନା।
ଘାସ ଗୁଡ଼ାକ ପ୍ରବଳ ଅସନା ମସନା ହେଇଛି। ପରିଷ୍କାର କରିଦେଲେ ଭଲ ଦେଖାଯିବ। ଏବେ ବର୍ଷା ଯୋଗୁଁ କେତେ ଅନା ବନା ଗଛ ଗୁଡ଼ାକ ବାହାରିଛି। ଦେଖିଲୁ କେତେ ଘାସ ଇଏ। ବାରି ଗୁଡ଼ାକ ଅସନା ଦେଖାଗଲା। ସେ ମନ୍ଦାର ଗଛଟା ଲାଗିଲା ଯେ ହଉନି, ହବ ବୋଧେ ଆଉ ପଛରେ ଆଉ। ଏଠି ଦେଖ, ଗୁଡ଼ାଏ ଘାସ ହେଇଛି। ତେଲୁଣି ପୋକରେ ପୁଅ।
ମାକୁ ମରେଇ
ଫଟୋ ଉଠଉଛୁ ନା କଣ?
ହଁ।
ଆଉ ତାହେଲେ।
ଦେଖ କେତେ ତେଲୁଣି। ଦୁଆର ମୁହଁଟା ଅବାଗିଆ ଦେଖାଯାଉଛି। ଏ ହେ ହେ ହେ।
କଣ?
କଖାରୁ ଗଛଟା।
ଉପାଡ଼ି ଗଲା?
ନା, କଖାରୁ ଗଛ ନା କି ଗଛ କେଜାଣି? ସେ ଥାଉ ପୁଅ, କାଲି ସକାଳେ କରିବା।
କାକୁଡ଼ି ଗଛ ଭଳିଆ ଲାଗୁଛି।
କୋଉ ଗଛ ମୁଁ ଜାଣିପାରୁନି। ପୁଅ, ତୁ ଓଳା ନା, କାଲି କରିବା, କାଲି କରିବା। ଚାଲ, ସେତିକି ଥାଉ, ଗୋଡ଼ ହାତ ଧୋ। ଚାଲ। ତେଲ ଏଇ ବର୍ଷା ଦିନକୁ ପ୍ରବଳ ତେଲୁଣି ପୋକ ଗୁଡ଼ା। ଏ ତା ଦେହରେ ଲାଗିନା, ତୁ ଉପାଡ଼ି ଦେଲା ରେ ଥରେ। ବାଳୁଙ୍ଗାଟା କିରେ, ତୁ ଉପାଡ଼ି ଦେଲୁ। ସେ ଗଛଟା ଲାଗିଥିଲା, ମୋ ପୁଅ ତାକୁ ଉପାଡ଼ି ଦେଲା। କାକୁଡ଼ି ଗଛ କି କଖାରୁ ଗଛଟେ, ସେ ତାକୁ ଉପାଡ଼ି ଦେଲା। ଭାରି ବାଳୁଙ୍ଗା ହଉଛି। ହଉ, ବର୍ତ୍ତମାନ ଆମର ଲୁଗାପଟା ତୋଳାତୋଳି କରିଦେବା। ପଡ଼ିଛି ଲୁଗା ଗୁଡ଼ାକ। 4ଟା ବେଳେ ହେଇଯାଇଛି।
କୋଉଟା ନଡ଼ା ଆମର? କୋଉଠି? ଓକେ, ଦାଢ଼କୁ ଯାନା, ପଡ଼ିଯିବୁ। ଏ ମନ୍ଦାର ଗଛ ଫୁଲ ତୋଳି ହଉନି ନା। ଆମ ତ ମନ୍ଦାର ଗଛ ଥିଲା ଯେ କେଡ଼େ ସୁନ୍ଦର ଫୁଲ ହେଇଛି।
ହେଇଛି, ହେଲେ ଆଣିବୁନି।
ପୁଅ, ଦାଢ଼କୁ ଯାନା।
ଦୁର୍ବଳ।
ଯେ ତାଙ୍କ ଆଜବେଷ୍ଟ ଚଢ଼ିବା ଭୟ, କକା ଗଳି ପଡ଼ିଲେ। ସେଇ ଇଏ ଭିତରେ ଗଳି ପଡ଼ିନଥିଲେ। ହେଁ, ଚଳିବ ଛୁଆମାନେ। ନାଇଁ ନାଇଁ, ଗଛରେ ଫୁଲ ଗୁଡ଼ାକ ହେଇଛି, ତୋଳି ହଉନି।
ଗଦାଇ ଫୁଲ ନା।
ଆଜି କଣ ପିଲାମାନେ ଟ୍ୟୁସନ୍ ଆସିନାହାନ୍ତି?
ଆଜି ବର୍ଷା ଲିସାଙ୍କର ଆଖି ଧରା।
ଓହୋ, ଛୁଆମାନଙ୍କର ଆଖି ଧରିଛି ତ ଭଲ ହେଇଛି, ନ ଆସନ୍ତୁ 4-5 ଦିନ। ଏବେ ଗୋଟେ ଆଖି ଧରା ହେଇଛି ଯେ ସମସ୍ତଙ୍କୁ।